ଷ୍ଟ୍ରିଟ୍ କ୍ରାଇମ୍ ଉପରେ ରହିବ ତୀକ୍ଷ୍ଣ ନଜର। ଅପରାଧୀଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ପ୍ରୟାସ। ପ୍ରତି ଥାନା ସ୍ତରରେ ଗଠନ କରାଯାଇଛି କ୍ରାଇମ୍ ୟୁନିଟ୍। କଟକ ସହରରେ ଛିନତାଇ, ଲୁଟ୍ ଓ ଚୋରି ଭଳି ଅପରାଧିକ କାର୍ଯ୍ୟକଳାପ ଉପରେ ଲାଗିବ ଅଙ୍କୁଶ। ଏଥିପାଇଁ ଜଣେ ସବ୍ ଇନ୍ସପେକ୍ଟର ଓ 2ରୁ 3 ଜଣ ଦକ୍ଷ କର୍ମଚାରୀଙ୍କୁ ନେଇ ଗଠନ କରାଯାଇଛି କ୍ରାଇମ୍ ୟୁନିଟ୍, ଯେଉଁମାନେ ପ୍ରପର୍ଟି ଅଫେନ୍ସ ଓ ବିଶେଷ କରି ଷ୍ଟ୍ରିଟ୍ କ୍ରାଇମ୍ ଉପରେ ନଜର ରଖିବେ।
ଯେହେତୁ ଅର୍ବାନ୍ ଏରିଆ ଆମର ଅଛି, ପ୍ରପର୍ଟି ଅଫେନ୍ସେସ୍ ରେଗୁଲାରଲି ହେଉଛି, ସେନ୍ସେସନାଲ୍ କ୍ରାଇମ୍ ବି ମଝିରେ ମଝିରେ ହେଉଛି। ତାକୁ ଧ୍ୟାନ ରଖିକି ସବୁ ଥାନାରେ ଆମର ଜଣେ ଜଣେ ସବ୍ ଇନ୍ସପେକ୍ଟର, ଯେଉଁ ୟଙ୍ଗ ସବ୍ ଇନ୍ସପେକ୍ଟର ଅଛି, ତା ସାଙ୍ଗରେ ଦୁଇ ତିନି ଜଣ ଏଫିସିଏଣ୍ଟ ଷ୍ଟାଫ୍କୁ ଲଗେଇକି ଗୋଟେ ଗୋଟେ କ୍ରାଇମ୍ ୟୁନିଟ୍ ଗଠନ କରାଯାଇଛି, ଯେଉଁମାନେ କି property offences, mainly street crime और जो ସେନ୍ସେସନାଲ୍ କ୍ରାଇମ୍ସ, ତାକୁ ଇମିଡ଼ିଏଟଲି ରେସ୍ପଣ୍ଡ କରିପାରିବେ।
6 ମାସ ଭିତରେ 100ରୁ ଅଧିକ ଚୋରି ବାଇକ୍ ଜବତ ହୋଇଛି। ସେହିପରି 20ରୁ ଅଧିକ ଲୁଟ୍, ଛିନତାଇ କରୁଥିବା ଅପରାଧୀଙ୍କୁ ଧରିବା ସହ ବିପୁଳ ପରିମାଣରେ ସୁନା ଅଳଙ୍କାର ଜବତ କରିଛି ପୋଲିସ। ଏବେ ଏହି ପ୍ରୟାସକୁ ଆହୁରି ଆଗକୁ ନିଆଯିବ। ପ୍ରତି ଥାନାର କ୍ରାଇମ୍ ୟୁନିଟ୍ ସିଧାସଳଖ ସାଇବର ସେଲ୍ ଓ ସ୍ପେଶାଲ ସ୍କ୍ୱାଡ୍ ସହିତ ସମ୍ପର୍କରେ ରହିବେ। କ୍ରାଇମ୍ ୟୁନିଟ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ ପୋଲିସ ବିଭାଗର ଏହି ଦୁଇଟି ୱିଙ୍ଗ। ସେପଟେ ଏହି ନୂଆ ରଣକୌଶଳକୁ ସ୍ୱାଗତ କରିଛନ୍ତି କଟକ ସହରବାସୀ।
କ୍ରାଇମ୍, ଏଇ ସବୁ କ୍ରାଇମ୍ ପାଇଁକି ଗୋଟେ ଖୋଲା ହେଇଛି ଗୋଟେ ସ୍ପେଶାଲ ସେଲ୍, ତାକୁ ଆମେ ବହୁତ welcome କରୁଛୁ। ଆଉ ଯେତେ ଆ ବିଷୟରେ ଅଧିକା ଯେତେ ତାଙ୍କ ପାଖକୁ କେସ୍ ଯିବ ଆଉ ଅପରାଧୀମାନଙ୍କୁ ଧରା ହେଇପାରିବ ଅଧିକା, ଲୋକମାନଙ୍କର ମାନେ ଯେଉଁମାନେ ଅପରାଧ କରୁଛନ୍ତି ତାଙ୍କ ମନରେ ବହୁତ ଭୟ ଆସିବ ଆଉ ସେମାନେ ଏଇ ଅପରାଧଟାକୁ କମେଇବେ ଧୀରେ ଧୀରେ।
ସହରରେ ତ ବହୁତ ପ୍ରକାର କ୍ରାଇମ୍ ହେଉଛି। ଆପଣ ଯେମିତି କହିଲେ କି ଯେଉଁ ଆମର ଚୋରି ଡକାୟତ ଯେମିତି ହେଉଛି, ସେଟା ତ ମାନେ ପୁରା ମାନେ ଯିବା ଆସିବା ବାଟରେ ମାନେ ଯାଉ ଯାଉ ହିଁ ହେଉଛି। ତ ସେଟା ତ ମାନେ ଦିନକୁ ଦିନ ବଢ଼ି ବି ଚାଲିଛି, କମିବାର ତ ନାହିଁ ନାହିଁ। ଆମେ ସେମିତି ପୋଲିସ ସେମିତି କରିବା ଦରକାର, ଯେମିତିକି ତାଙ୍କ ମନରେ ଭୟ ସୃଷ୍ଟି ହେବା ଦରକାର।
ଅପରାଧ ନିୟନ୍ତ୍ରଣ ପାଇଁ ଆଗକୁ ଜାରି ରହିବ ଅଭିଯାନ। କଟକରୁ ଭିଡିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।